ପୁଣି ମହଙ୍ଗା ହେବ ଅଶୋଧିତ ତେଳ। ଅନ୍ତରାଷ୍ଟ୍ରୀୟ ବଜାର ଅଶୋଧିତ ତୈଳର ମୂଲ୍ୟ ଆଧାରକୁ ଭିତ୍ତି କରି ଭାରତୀୟ ତୈଳ କମ୍ପାନୀଗୁଡ଼ିକ ଦୈନିକ ସକାଳ 6ଟାରୁ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଅପଡେଟ୍ କରୁଛନ୍ତି। ଦେଶରେ ବର୍ଷେରୁ ଅଧିକ ସମୟ ଧରି ଅଶୋଧିତ ତୈଳ ମୂଲ୍ୟ ସ୍ଥିର ରହିଛି। ଅନ୍ତର୍ଜାତୀୟ ବଜାରରେ ବ୍ରେଣ୍ଟ ଅଶୋଧିତ ତୈଳର ମୂଲ୍ୟରେ ବୃଦ୍ଧି ଘଟିଛି। ବ୍ରେଣ୍ଟ ଅଶୋଧିତ ତୈଳ ବ୍ୟାରେଲ ପିଛା 75.41 ଡଲାରରେ ପହଞ୍ଚିଛି। ଏଥିସହିତ ଡବ୍ଲ୍ୟୁଟିଆଇ ଅଶୋଧିତ ତୈଳ ମୂଲ୍ୟ ବ୍ୟାରେଲ ପିଛା 70.64 ଡଲାରରେ ପହଞ୍ଚିଛି, ଯାହା ଅତୀତରେ ବ୍ୟାରେଲ ପିଛା 70 ଡଲାରରୁ ତଳକୁ ଥିଲା। ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳର ମୂଲ୍ୟ। ମହଙ୍ଗା ହେଉଛି ଡାଲି, ତେଲ, ଲୁଣ ଓ ଚାଉଳ। ସାଧାରଣ ଖାଉଟିଙ୍କୁ ନାକେଦମ କଲାଣି ଦରବୃଦ୍ଧି। ଚାଉଳ, ଡାଲି, ତେଲ, ପନିପରିବା, ଲୁଣ, ଚିନି, ସୁଜି, ଘିଅ ସହ ପ୍ରାୟ ସବୁ ପ୍ରକାର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦର ଆକାଶ ଛୁଆଁ। ଏଭଳି ସ୍ଥିତିରେ ପରିବାର ଚଳାଇବା ବଡ଼ କଷ୍ଟକର ପାଲଟିଛି। ଗତ କିଛି ଦିନ ତଳେ ଡାଲି ଦର 100ରୁ 150 ଟଙ୍କା ଥିଲା। ଏହା ଏବେ 150 ଟଙ୍କାକୁ ବଢ଼ିଯାଇଛି। ଖାଲି ଡାଲି ନୁହେଁ, ଚାଉଳ ଦର ମଧ୍ୟ ବଢ଼ିଚାଲିଛି। ଏହା କିଛି ମାସ ତଳେ କିଲୋ ପିଛା 25 ଟଙ୍କା ଥିଲା, ଏବେ ଏହା 5 ଟଙ୍କାରୁ ଅଧିକ ବଢ଼ିଲାଣି। ସେହିଭଳି ଅଟା ଦର 40 ଟଙ୍କାରୁ ବଢ଼ି କିଲୋ ପିଛା 45 ଟଙ୍କା ଛୁଇଁଛି। ଲୁଣ ଦାମ ମଧ୍ୟ 5 ଟଙ୍କା ବଢ଼ି 30 ଟଙ୍କା ବିକ୍ରି ହେଉଛି। ଟମାଟୋ ପ୍ରତି କିଲୋ ପହଞ୍ଚିଲାଣି 160 ଟଙ୍କାରେ। ବର୍ଷା ଋତୁରେ ପନିପରିବାର ଦାମ ଆକାଶଛୁଆଁ ହୋଇଯାଇଛି। ବିଶେଷକରି ଟମାଟୋର ଦାମ ଘରର ବଜେଟକୁ ବିଗାଡ଼ି ଦେଇଛି। ଫଳସ୍ୱରୂପ ଏହା କି ଦେଶର ଅନେକ ଭାଗରେ ଟମାଟୋ 120ରୁ 160 ଟଙ୍କା କିଲୋ ଯାଏଁ ବିକ୍ରି ହେଉଛି। ମଧ୍ୟପ୍ରଦେଶର ରାୟସେନ ଜିଲ୍ଲାର ଟମାଟୋ ଦାମ 160 ଟଙ୍କା ପ୍ରତି କିଲୋଗ୍ରାମ ଯାଏଁ ପହଞ୍ଚିଯାଇଛି। ସେହିପରି ଉତ୍ତରପ୍ରଦେଶର ଗୋରଖପୁରରେ ମଧ୍ୟ ମୂଲ୍ୟ 160 ଟଙ୍କା ପ୍ରତି କିଲୋ ବିକ୍ରି ହେଉଛି। ଖୋଲିବ ସେନ୍କୋ ଗୋଲ୍ଡର ଆଇପିଓ। ଦେଶର ପ୍ରମୁଖ ଅଳଙ୍କାର ପ୍ରତିଷ୍ଠାନ ସେନ୍କୋ ଗୋଲ୍ଡ ଲିମିଟେଡର ବହୁ ପ୍ରତୀକ୍ଷିତ ଆଇପିଓ 2023 ଜୁଲାଇ 4 ତାରିଖରେ ଖୋଲିବ ବୋଲି ସେନ୍କୋ ଗୋଲ୍ଡ ପକ୍ଷରୁ ସୂଚନା ଦିଆଯାଇଛି। ସେଥିରେ 405 କୋଟି ଟଙ୍କାର ଇକ୍ୱିଟି ସେୟାର ସାମିଲ ରହିଛି। ଆଙ୍କର ନିବେଶକମାନେ 2023 ଜୁଲାଇ 4 ତାରିଖରେ ବିଡ୍ ଦାଖଲ କରିପାରିବେ। ଏହି ଅଫର 2023 ଜୁଲାଇ 6ରେ ବନ୍ଦ ହେବ। ଏହି ଅଫରର ଇକ୍ୱିଟି ସେୟାର ପିଛା ମୂଲ୍ୟ 301 ଟଙ୍କାରୁ 317 ଟଙ୍କା ମଧ୍ୟରେ ଧାର୍ଯ୍ୟ କରାଯାଇଛି। ଷ୍ଟେସନରେ ଯାତ୍ରୀଙ୍କୁ ମିଳିବ ସମ୍ପୂର୍ଣ୍ଣ ସାତ୍ତ୍ୱିକ ଭୋଜନ। 4 ଜୁଲାଇରୁ ଶ୍ରାବଣ ମାସ ଆରମ୍ଭ ହୋଇ 31 ଅଗଷ୍ଟ ମାସ ପର୍ଯ୍ୟନ୍ତ ରହିବ। ପବିତ୍ର ଶ୍ରାବଣ ମାସକୁ ଦୃଷ୍ଟିରେ ରଖି ବିହାରର ଭାଗଲପୁର ରେଲୱେ ଷ୍ଟେସନରେ ନନଭେଜ ଖାଦ୍ୟ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଏହି ସମୟରେ କେବଳ ଶାକାହାରୀ ଭୋଜନ ପରଷାଯିବ। Bhagalpur foods and service stall manager Pankaj Kumar କହିଛନ୍ତି, ଶ୍ରାବଣ ମାସରେ କୌଣସି ଖାଦ୍ୟରେ ପିଆଜ କି ରସୁଣ ନ ମିଶାଯିବା ଉପରେ ବିଶେଷ ଧ୍ୟାନ ଦିଆଯିବ। ଭାରତୀୟ ରେଲୱେ ଖାଦ୍ୟପେୟ ଏବଂ ପର୍ଯ୍ୟଟନ ନିଗମ ଆଇଆରସିଟିସି ଶ୍ରାବଣରେ ଖାଦ୍ୟପେୟରେ ଫଳକୁ ଅଧିକ ଗୁରୁତ୍ୱ ଦେବ ବୋଲି ସେ କହିଛନ୍ତି। ଆମାଜନ ପ୍ରାଇମ ଡେରେ ବହୁତ କମ ଦାମରେ ପାଇବେ ଟପ ସ୍ମାର୍ଟଫୋନ। ଜୁଲାଇ 15ରୁ ଆରମ୍ଭ ହେବାକୁ ଯାଉଛି Amazon Prime Day sale offer. ମାତ୍ର 2 ଦିନ ରହିବ ଏହି ଧମାକାଦାର ଅଫର। ଗ୍ରାହକଙ୍କୁ ମିଳିବ କମ ଦାମରେ ଜିନିଷ କିଣିବାର ଫାଇଦା। ଏହା ସହ ଏଠାରେ ବ୍ୟାଙ୍କ ଅଫର ଅଧୀନରେ ରିହାତି ମଧ୍ୟ ମିଳିବ। ତେବେ ଆମାଜନ କମ୍ପାନୀ ଆଣୁଥିବା ଅଫର ଉପରେ ଆଗୁଆ ସଂକେତ ଦେଇଛି। ଏବେ ବିନା ଏଟିଏମ୍ କାର୍ଡରେ ଟଙ୍କା ଉଠାଇପାରିବେ। ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଏସବିଆଇ ଗ୍ରାହକଙ୍କୁ ଉନ୍ନତ ମାନର ଅନଲାଇନ ବ୍ୟାଙ୍କିଂ ସୁବିଧା ଯୋଗାଇବା ଦିଗରେ ଅନେକ ପଦକ୍ଷେପ ନେଇଛି। ଏସବିଆଇ ରବିବାର ଦିନ ଏହାର ୟୋନୋ ଆପ୍ ଏକ ଅପଡେଟ୍ ଭର୍ସନ ଲଞ୍ଚ କରିଛି। ବ୍ୟାଙ୍କ ଏହାର ୟୁପିଆଇ ପେମେଣ୍ଟ ମୋଡରେ ଅନେକ ଫିଚର୍ସ ଯୋଡ଼ିଛି, ଯାହା ମାଧ୍ୟମରେ ଯେକୌଣସି ସ୍ଥାନକୁ ଟଙ୍କା ପଠାଇବା ଆହୁରି ସହଜ ହେବ। ଏହା ବ୍ୟତୀତ ବର୍ତ୍ତମାନ ଏସବିଆଇ ଗ୍ରାହକମାନେ ବିନା କାର୍ଡରେ ଯେକୌଣସି ବ୍ୟାଙ୍କର ଏଟିଏମରୁ ନଗଦ ଟଙ୍କା ଉଠାଇ ପାରିବେ। ଇତିହାସ ରଚିଲା ସେୟାର ବଜାର। ସୋମବାର ସକାଳୁ ମାର୍କେଟ ଖୋଲିବା ମାତ୍ରେ କାରବାର ରେକର୍ଡ ସ୍ତରକୁ ଯାଇଛି। ସେନସେକ୍ସ 453 ଅଙ୍କ ବୃଦ୍ଧି ପାଇ 65,172 ପଏଣ୍ଟରେ ପହଞ୍ଚିଛି। ଆଜିର ବଜାର ଖୋଲିବା ମାତ୍ରେ ଇତିହାସ ସୃଷ୍ଟି କରିଥିଲା ସେନସେକ୍ସ। 65,240.57 ଅଙ୍କ ସହିତ ଅଲ ଟାଇମ ରେକର୍ଡ ଭାଙ୍ଗିଥିଲା। ସେହିପରି ନିଫ୍ଟି 118 ଅଙ୍କ ବୃଦ୍ଧି ପାଇ 19,307 ପଏଣ୍ଟ ସହିତ ରେକର୍ଡ ସ୍ତର ପାର କରିଛି।